ହଠାତ୍ କ'ଣ ପାଇଁ ବନ୍ଦ ହୋଇଗଲା ଶକ୍ତିମାନ ସିରିଏଲ? ଶକ୍ତିମାନ ସହ କ'ଣ ହୋଇଥିଲା, କାହିଁକି ଆଜି ପର୍ଯ୍ୟନ୍ତ ଅଧା ରହିଛି? ଲାଭ ଦେଉଥିବା ସିରିଏଲକୁ କାହିଁକି ବନ୍ଦ କରିଦେଲେ ମୁକେଶ ଖାନ୍ନା? ଗଙ୍ଗାଧରଙ୍କ ପ୍ରେମିକା ଗୀତା ବିଶ୍ୱାସ ସବୁ କିଛି ଖୋଲି କହିଦେଲେ। ସମସ୍ତେ କାନ୍ଦିଲେ। ରବିବାର ସମସ୍ତଙ୍କୁ ଖାଁ ଖାଁ ଲାଗିଲା, କାରଣ ହଠାତ୍ ବନ୍ଦ ହୋଇଗଲା ଶକ୍ତିମାନ ସିରିଏଲ। ଦୂରଦର୍ଶନରେ ରିପିଟ୍ ଶୋ ମଧ୍ୟ ଚାଲିଲା ନାହିଁ। ଶକ୍ତିମାନ ଯେମିତି ସମସ୍ତଙ୍କର ମନ ପ୍ରାଣରେ ଯୋଡ଼ି ହୋଇଯାଇଥିଲା। ହେଲେ ଏମିତି କ'ଣ ପାଇଁ ହୋଇଥିଲା? କ'ଣ ପାଇଁ ବନ୍ଦ ହୋଇଗଲା ଲାଭ ଦେଉଥିବା ଶକ୍ତିମାନ? ହଁ ଆଜ୍ଞା, ଭାରତର ସବୁଠାରୁ ସୁପରହିଟ୍ ଶୋ ହେଉଛି ଶକ୍ତିମାନ। କୋଟି କୋଟି ଟଙ୍କା ଲାଭ କରିଛି ଏହି ସିରିଏଲ। 90 ଦଶକର ସୁପର ହିରୋ ଶକ୍ତିମାନ ସମସ୍ତଙ୍କର ପସନ୍ଦ ଥିଲା। ଛୁଆଠାରୁ ବୁଢ଼ା ଶକ୍ତିମାନ ଦେଲା ମାନେ ଟିଭି ଆଗରେ ବସି ପଡୁଥିଲେ ଶକ୍ତିମାନ ଦେଖିବା ପାଇଁ। ଗଙ୍ଗାଧର, ଗୀତା ବିଶ୍ୱାସ, ତମରାଜ କିଲବିସ୍ ଏମାନଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ଦେଖୁ ଦେଖୁ ହଠାତ୍ ଶକ୍ତିମାନ ସିରିଏଲ ଅଚାନକ ବନ୍ଦ ହୋଇଗଲା। 2024 ହୋଇଗଲା ପଛେ ଶକ୍ତିମାନ ସିରିଏଲ ଏପର୍ଯ୍ୟନ୍ତ ତାର ଦ୍ୱିତୀୟ ଭାଗ ବାହାର କରୁନାହିଁ। କିନ୍ତୁ କ'ଣ ପାଇଁ ଏମିତି ହେଲା? କ'ଣ ପାଇଁ ବନ୍ଦ ହୋଇଗଲା ଶକ୍ତିମାନ ସିରିଏଲ? ସବୁକିଛି ଖୋଲି କହିଦେଇଛନ୍ତି ଗୀତା ବିଶ୍ୱାସ। ଗଙ୍ଗାଧରଙ୍କର ପ୍ରେମିକା ଗୀତା ବିଶ୍ୱାସ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଶକ୍ତିମାନ ବନ୍ଦ ହେବା ପଛର କାରଣ। ଶକ୍ତିମାନର ଶେଷ ଦୃଶ୍ୟ କିଛି ଏମିତି ଥିଲା। ହଠାତ୍ ଶକ୍ତିମାନ ଏବଂ ଗଙ୍ଗାଧର କୁଆଡ଼େ ଉଭାନ ହୋଇଯାଉଛନ୍ତି, ଗୀତା ବିଶ୍ୱାସ ବି ଜାଣିପାରୁନାହାନ୍ତି। ତେବେ ଏହି ଶେଷ ସିନ୍କୁ ନେଇ ହୋଇଥାନ୍ତା ଶକ୍ତିମାନର ଦ୍ୱିତୀୟ ଭାଗ। କିନ୍ତୁ ବର୍ଷ ପରେ ବର୍ଷ ବିତି ଚାଲିଲା, ହେଲେ ଦ୍ୱିତୀୟ ଭାଗ ତିଆରି ହୋଇପାରିଲା ନାହିଁ। ତାଙ୍କୁ ଅନେକ ଆଡ଼ୁ ଚାପ ପଡୁଥିଲା ସିରିଏଲ ନ କରିବା ପାଇଁ। ପିଲାମାନେ ଶକ୍ତିମାନ ସିରିଏଲ ଦେଖି ଛାତ ଉପରୁ ଡେଇଁ ପଡୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ରାଜନୈତିକ ଚାପ ପଡ଼ିଲା ଶକ୍ତିମାନ ସିରିଏଲ ଉପରେ, ଯାହାର ପ୍ରଭାବ ପଡ଼ିଲା ଶକ୍ତିମାନ ଉପରେ। ଆଜି ପର୍ଯ୍ୟନ୍ତ ଚାଲିଥାନ୍ତା ଶକ୍ତିମାନ, କାରଣ ଏମିତି ଅନେକ ସିରିଏଲ ଅଛି ଯାହା ଆଜି ପର୍ଯ୍ୟନ୍ତ ବି ଲାଭ ଦେଇ ଚାଲିଛି। ହେଲେ ଶକ୍ତିମାନ ତ 90 ଦଶକର ଥିଲା ସୁପରହିଟ୍ ସିରିଏଲ। ଏକ ଭିନ୍ନ ଧରଣର ସ୍ୱାଦ ନେଇ ଆସିଥିଲା ସୁପର ହିରୋ ଶକ୍ତିମାନ। କିନ୍ତୁ ଅଚାନକ କ'ଣ ପାଇଁ ବନ୍ଦ ହୋଇଗଲା, ତାହା ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ତେବେ ମୁକେଶ ଖାନ୍ନା ଦ୍ୱିତୀୟ ଭାଗ ଆରମ୍ଭ କରିବାକୁ ଚାହିଁଥିଲେ, ହେଲେ ସେତେବେଳେ କାଷ୍ଟିଂ କାଉଚ ଭଳି ଅଭିଯୋଗ ହୋଇଥିଲା ମୁକେଶ ଖାନ୍ନାଙ୍କ ଉପରେ। କିନ୍ତୁ ଗୀତା ବିଶ୍ୱାସ କହିଛନ୍ତି କି ମୁକେଶ ସାର୍ଙ୍କର ସେଭଳି ବ୍ୟକ୍ତିତ୍ୱ ନଥିଲା। ସେ ସିନ୍ ଉପରେ କାହାକୁ ଆଲିଙ୍ଗନ ମଧ୍ୟ କରୁନଥିଲେ। ନାରୀମାନଙ୍କ ପ୍ରତି ତାଙ୍କର ବହୁତ ସମ୍ମାନ ଥିଲା ବୋଲି କହିଛନ୍ତି ଗୀତା ବିଶ୍ୱାସ। ତେବେ ଦ୍ୱିତୀୟ ଭାଗ ଆଣିବା ପାଇଁ ଅନେକ ଚେଷ୍ଟା କରିଛନ୍ତି ମୁକେଶ ଖାନ୍ନା, କିନ୍ତୁ ଅନ୍ୟ ସବୁଥିରେ ବ୍ୟସ୍ତ ରହି ଶକ୍ତିମାନ ସିରିଏଲ ଆସିପାରୁନଥିଲା। ହେଲେ ଏବେ ଶକ୍ତିମାନର ଦ୍ୱିତୀୟ ଭାଗ ଆସିବାକୁ ଯାଉଛି, ଯାହାର ଟିଜର ମଧ୍ୟ ରିଲିଜ ହୋଇଗଲାଣି। ପୁଣି ଥରେ ଦୂରଦର୍ଶନରେ 90 ଦଶକର ମୁକେଶ ଖାନ୍ନାଙ୍କର ସେହି ସୁପର ହିରୋ ଶକ୍ତିମାନ ଆସିବ। Bureau report, Odisha Bhaskar.